ପାରଳା ବିଧାୟକ ଗୁମ୍ମା ବ୍ଲକର କ୍ଷୟକ୍ଷତି ବୁଲି ଦେଖିଲେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଗତ 2 ତାରିଖରେ ଯେଉଁ ଲଗାଣ ବର୍ଷାରେ ଗୁମ୍ମା ବ୍ଲକର ଅନେକ ଗ୍ରାମ କ୍ଷୟକ୍ଷତି ହୋଇଛି। ଅଧିକାଂଶ ତରଭା ପଞ୍ଚାୟତର ଆଶ୍ରୟାଗଡ଼ ଏକ ପୋଲ ପାଣିରେ ଧସିଗଲା ଏବଂ ସୁକେଇ ଗ୍ରାମର ଧାନ ମେସିନ୍ ପାଣିରେ ଭାସିଗଲା ଓ ମାଡ଼ାଉଲ ଗ୍ରାମରେ ଅନେକ ଚାଷୀର ଫସଲ ସବୁ ନଷ୍ଟ ହୋଇଯାଇଛି। ଗୁମ୍ମା ଗାଇବା ରାସ୍ତା ପାଣିରେ ଧସିଛି। ଏହି ସବୁ ଗ୍ରାମ ବୁଲି ଦେଖିଲେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ବିଧାୟକଙ୍କ ସହ ଗୁମ୍ମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମାରାଣ୍ଡି, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଲ, ଏଇଇ ବିଭୁଚନ୍ଦନ ପୂଜାରୀ, ଏଇ ପ୍ରଶାନ୍ତ ମିଶ୍ର ବିଧାୟକଙ୍କ ସହ କ୍ଷୟକ୍ଷତି ବୁଲି ସମୀକ୍ଷା କଲେ ଏବଂ ତୁମୁଳ ପଞ୍ଚାୟତର ତୁମଚାର, ଅରାଙ୍ଗୁଗୁଳ, ଟବର ସିଂ ଗ୍ରାମବାସୀ ବିଧାୟକଙ୍କୁ ନିଜ ଗ୍ରାମକୁ ନେବା ପାଇଁ ଏକ ପୁରୁଣା ମହେନ୍ଦ୍ର ଟ୍ରେକର ନେଇକି ଆସିଲେ ଏବଂ ନିଜ ଗ୍ରାମକୁ ଆସିବା ପାଇଁ ଅନୁରୋଧ କଲେ। କାରଣ ପଥରିଆ ରାସ୍ତା ହୋଇଥିବାରୁ କାର୍ ନ ଯାଇପାରିବାରୁ ବିଧାୟକ ଗ୍ରାମବାସୀଙ୍କ ମହେନ୍ଦ୍ର କମାଣ୍ଡରେ ବସି ସେହି ତୁମଚୋର ଗ୍ରାମକୁ ଗଲେ। ରାସ୍ତାରେ ବଡ଼ ବଡ଼ ପଥର, ବର୍ଷା ଦିନରେ ଯିବା ଆସିବା ବହୁତ କଷ୍ଟ। ତଥାପି ସେହି ଗ୍ରାମରେ ପହଞ୍ଚିଲେ ବିଧାୟକ। ଗ୍ରାମବାସୀ ନିଜ ଦୁଃଖ ଜଣାଇଲେ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମ ଗ୍ରାମମାନଙ୍କୁ କୌଣସି ବିଧାୟକ ବା ସାଂସଦ ଆସିନାହାନ୍ତି। ପ୍ରଥମ କରି ଆପଣ ବିଧାୟକ ଭାବେ ଆମ ଗ୍ରାମକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଗ୍ରାମବାସୀ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ବୋଲି କହିଲେ ଗ୍ରାମବାସୀ। ବିଧାୟକ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବୁଝିଲେ ଏବଂ ପ୍ରଥମେ ରାସ୍ତା କାମ ତୁରନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଦିଲୀପ ବେହେରାଙ୍କୁ ଯଥାଶୀଘ୍ର ଏହି ରାସ୍ତା କାମ କରିବାକୁ କହିଲେ। ବିଧାୟକଙ୍କ ସହ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ବୁଲୁ ରଇତ, ମସଲୁନ ରଇତ, ପ୍ରୀତମ ପାଳ, ବରିଷ୍ଠ ବିଜେଡି ନେତା କୃଷ୍ଣ ବେହେରା ବିଧାୟକଙ୍କ ସହ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।